ସୁଭଦ୍ରା ଯୋଜନାରେ ଆବେଦନ ପାଇଁ, ଆଧାର କାର୍ଡ ସଂଶୋଧନ ପାଇଁ ପୋଷ୍ଟ ଅଫିସରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ଦୃଶ୍ୟ ସୋର ମୁଖ୍ୟ ପୋଷ୍ଟ ଅଫିସ ସମ୍ମୁଖର। ରାତି 4ଟାରୁ ଆସି ପୋଷ୍ଟ ଅଫିସ ଆଗରେ ଗହଳି ଲଗାଇଥିଲେ ହଜାର ହଜାର ଲୋକ। ସ୍ଥିତି ଅଣାୟତ୍ତ ହେବା ଦେଖି ପୋଷ୍ଟ ଅଫିସ ଆଗରେ ସୋର ପୋଲିସ ପହଞ୍ଚିଥିଲା।
ସୁଭଦ୍ରା ଯୋଜନା ପାଇଁ ଜମ ଯନ୍ତ୍ରଣା। ୟା ପୂର୍ବ ଭିଡ଼ିଓ ଦେଖିଲେ କେମିତି ସ୍ତ୍ରୀ ଲୋକମାନେ ପଡ଼ି ଯାଉଛନ୍ତି, ଝିଅ ପିଲା ଗୁଡ଼ାକ ପଡ଼ି ଯାଉଛନ୍ତି, ତାଙ୍କ ଉପରେ ଚଢ଼ିକିରି ଲୋକ ଯାଉଛନ୍ତି। ଠିକ୍ ଏମିତି ଜମ ଯନ୍ତ୍ରଣା ମିଳିଥିଲା ଆଉ ଲୋକ ମରିଥିଲେ କେତେବେଳେ? ଯେତେବେଳେ ଟଙ୍କା ବନ୍ଦ କରିଥିଲେ, ନୋଟ ବନ୍ଦୀ ହେଇଥିଲା, ଯେତେବେଳେ ନରେନ୍ଦ୍ର ମୋଦି ଟଙ୍କା ବନ୍ଦ କରିଥିଲେ। ଲୋକଙ୍କ ପାଖରେ ବହୁତ ଟଙ୍କା ଥିଲା, କିନ୍ତୁ ତାଙ୍କର ସେ ମାଆକୁ ବଞ୍ଚେଇ ପାରିନଥିଲେ। ହସ୍ପିଟାଲରେ ଛୁଆଟିର ଦେହ ଖରାପ ହେଇଥିଲା, ବ୍ଲଡ଼ ଦିଆଯାଇପାରିନଥିଲା, ତାକୁ ପଇସା ନଥିଲା ବୋଲି ତ ସେ ପିଲା ଚାଲି ଯାଇଥିଲା। କେତେବେଳେ? ଯେତେବେଳେ ନୋଟ ବନ୍ଦୀ ହୋଇଥିଲା। ତାଙ୍କ ମା ବାପା ରାସ୍ତାରେ ଗଡ଼ୁଥିଲେ, କାନ୍ଦିକିରି ଛଟପଟ ହେଉଥିଲେ କି ପଇସା ଅଛି କିନ୍ତୁ ଆମେ ଖର୍ଚ୍ଚ କରିପାରୁନୁ ଆମ ପିଲାଙ୍କ ଉପରେ, ଆମେ ଆମ ମାଆକୁ ବଞ୍ଚେଇ ପାରୁନୁ, ଆମେ ଆମ ବାପାଙ୍କୁ ବଞ୍ଚେଇ ପାରୁନୁ। କ'ଣ କଥା ଥିଲା ସେତେବେଳେ କି ଆମେ ନୋଟ ବନ୍ଦୀ କରିବୁ, କଳାଧନ ବାପସ ଆଣିବୁ, 15 ଲକ୍ଷ ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଦେବୁ। ହେଇପାରିଲା? ଯାହାକି ସ୍ୱତନ୍ତ୍ର ମିଛ କଥା, ସ୍ୱତନ୍ତ୍ର ମିଛ କଥା ରହିଲା ପୁରା କମ୍ପ୍ଲିଟଲି। ମାନେ ଯାହା ଡିସ୍କସନ୍ସ କରାଗଲା ତାର ଓଲଟା। ଏବେ 2000 ଟଙ୍କିଆ ପୁଣି ବନ୍ଦ କରାଗଲା, ସେଥିପାଇଁ ମଧ୍ୟ ଲୋକ ଲାଇନ୍ ଲଗେଇଲେ। ଆଜି ଓଡ଼ିଶାରେ ପୁଣି ଆସିଛି ବିଜେପି ସରକାର। ଆପଣ ଲଗେଇବେ ଲାଇନ୍ ଏବେ ବର୍ତ୍ତମାନ କୋଉଥିପାଇଁ କି ଆମର ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ। ସମାନ ଏଇ ଲୋକମାନେ ଜାଣିନାହାନ୍ତି କି ଆମେ ଯେଉଁ ଟଙ୍କା ପାଇଁ ଏବେ ବର୍ତ୍ତମାନ ମାନେ ଆପ୍ଲାଏ କରିବାକୁ ଯାଉଛୁ ଆଉ ଏଇ ଯେଉଁଠି ଆପ୍ଲାଏ କରିବା ପାଇଁ ଆମେ ଏଠି ଠିଆ ହେଇଛୁ, ଏହା ଆମକୁ ଠିକ୍ସେ ମିଳିବ କି ନାହିଁ, କି ଆମେ ୟା ପାଇଁ ମାନେ ଯୋଗ୍ୟ କି ଅଯୋଗ୍ୟ, ତାହା ବି ସେ ଜାଣିନାହାନ୍ତି ଏପର୍ଯ୍ୟନ୍ତ। ଏବେ ଡକୁମେଣ୍ଟେସନ୍ ଦେଲେ ଆପଣଙ୍କ ଡକୁମେଣ୍ଟେସନ୍ ଯିବ, ଆଧାର କାର୍ଡ଼ ଯିବ, ଆଧାର କାର୍ଡ଼ ନମ୍ବରକୁ ସେମାନେ ଭେରିଫାଏ କରିବେ, ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ସ କ୍ରାଇଟେରିଆ ସେମାନେ ଚେକ୍ କରିବେ। 80% ମହିଳା କଟିଯିବେ ଆଜ୍ଞା ୟା ଦେହରୁ। କାହାର ବର୍ଷକୁ 15 ଲକ୍ଷ ଟଙ୍କା କାହା ଘରର ଇନକମ୍ ନାହିଁ? ସାଧାରଣ ଲୋକ, ଜେନେରାଲ ଲୋକ ଯିଏ ଅଛି, ସେ ଗୋଟେ 15 ଲକ୍ଷ ଟଙ୍କା ବର୍ଷକୁ କମାଉନି? 100% ତାଙ୍କର ଫ୍ୟାମିଲିର ଇନକମ୍ 15 ଲକ୍ଷରୁ ଉର୍ଦ୍ଧ୍ୱ ଥିବ। ଗରିବ ଲୋକମାନଙ୍କୁ ଦିଆଯିବ ବୋଲି ସ୍କିମ୍ ହେଇଛି। ଆଚ୍ଛା, ଠିକ୍ ଅଛି, ଯଦି ଗରିବ ଲୋକମାନଙ୍କୁ ଦିଆଯିବ ବୋଲି ସ୍କିମ୍ ହେଇଛି, ସେମାନେ ତ କୌଣସି ଜିଏସଟି ବି ଦେଉନାହାନ୍ତି, କାହିଁକିନା ସେମାନେ କମ୍ ଟଙ୍କାରେ ପଖାଳ ଭାତ ଆଳୁ ଚକଟା ଖାଇକି ସେମାନେ ରହିଯିବେ। ଗରିବ ଲୋକ ଯେଉଁମାନେ, ଆମେ ମିଡ଼ିଲ୍ କ୍ଲାସ୍ର ଲୋକ ଅଛନ୍ତି, ସେମାନେ ଯେଉଁମାନେ ଜେନେରାଲ ଲୋକ କାଷ୍ଟରୁ ବିଲଙ୍ଗ କରୁଛନ୍ତି, ଯେଉଁମାନେ ମାନେ ପ୍ରତ୍ୟେକଟି ଜିନିଷ ପାଇଁ ସେମାନେ ଟ୍ୟାକ୍ସ ପ୍ରୋଭାଇଡ଼ କରୁଛନ୍ତି ଆଉ ଲସ୍ ହେଉଛନ୍ତି, ତ ସେମାନେ କେମିତି ଆଡ଼ଜଷ୍ଟମେଣ୍ଟ କରିବେ? ତାଙ୍କର ଟ୍ୟାକ୍ସ ପଇସା ଏଠି ଲାଗୁଛି। ଏଇ ଯେଉଁ 5000 ଟଙ୍କା ଆପଣ ଦେଉଛନ୍ତି ବର୍ଷକୁ, ବର୍ଷକୁ ଦୁଇଥର 5000 ଟଙ୍କା 6 ମାସରେ ଥରେ ମିଳିଲେ କୌଣସି ମହିଳା କ'ଣ ଡେଭଲପମେଣ୍ଟ କରି ପକେଇବ? ଗୋଟେ ମହିଳା କ'ଣ ଡେଭଲପମେଣ୍ଟ କରି ପକେଇବ ଯେଉଁଟାକି ଆପଣ ଦେଉଛନ୍ତି 5000 ଟଙ୍କା? ରାଜକୋଷରୁ ଏ ପଇସାଟି ଯାଉଛି। ଏଥିରେ ଜେନେରାଲ ଲୋକ ତ ଟ୍ୟାକ୍ସ ଦେଉଛନ୍ତି, କାହିଁକିନା ଆପଣ ତ ବଡ଼ ଲୋକମାନଙ୍କର ଟ୍ୟାକ୍ସ କମେଇ ଦେଇଛନ୍ତି। ହୀରା କିଣିଲେ 3% ଜିଏସଟି, କିନ୍ତୁ ଜଣେ ବହି କିଣିଲେ 18%ର ଜିଏସଟି ଦେବ। ମୁଢ଼ି ଖାଇଲେ ଜିଏସଟି ଦେବ ସିଏ, ଚୁଡ଼ା ଖାଇଲେ ଜିଏସଟି ଦେବ, ଚାଉଳ ଖାଇଲେ ଜିଏସଟି ଦେବ। ସବୁଥିରେ ଗୋଟେ ସାଧାରଣ ଲୋକ ଜିଏସଟି ଦେଉଛି। ସେ ପଇସା ଯେଉଁ ଯାଉଛି ଦେଶର ଡେଭଲପମେଣ୍ଟରେ ଲାଗିବ କି ରାଜ୍ୟର ଡେଭଲପମେଣ୍ଟ ପାଇଁ ଲାଗିବା କଥା? ସ୍କିମ୍ କରିବାର ଅଛି, କରିଥିଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ କରିଥିଲେ ନବୀନ ବାବୁ, ତାଙ୍କ ପରି ଯୋଜନା କରନ୍ତୁ। ବିଜୁ ବାବୁଙ୍କର ଯେଉଁ ନାଁରେ ହେଇଥିଲା କାର୍ଡ଼, କହିବାକୁ ପଡ଼ିବନି, ପରିବାରର ସମସ୍ତ ସଦସ୍ୟ ଟ୍ରିଟମେଣ୍ଟ ପାଉଥିଲେ ତା ଦେହରେ, ଗୋଟେ ସଞ୍ଜୀବନୀ ଭଳି କାମ କରୁଥିଲା। ଏଇ ଯେଉଁ ଆପଣ ରାଜକୋଷରୁ ଟଙ୍କା ଗୁଡ଼ାକ କେଉଁ ଉଦ୍ଦେଶ୍ୟରେ ଦିଆଯାଉଛି ଆଉ କ'ଣ ପାଇଁ ଦିଆଯାଉଛି, ଆଉ ଏଥିରେ କ'ଣ ଯେ ଡେଭଲପମେଣ୍ଟ କରି ପକେଇବେ 5000 ଟଙ୍କା ପାଇ ଲୋକମାନେ 6 ମାସରେ, ଯେଉଁ ଲେଡ଼ିସ୍ ମାନେ, ପୁଣି ତାହା ପରିବାରରୁ ଜଣେ, ସେ କ'ଣ କରି ପକେଇବେ? ଏ ଟଙ୍କାର ଟ୍ୟାକ୍ସ କ'ଣ କେବଳ ଗରିବ ଲୋକ ପ୍ରୋଭାଇଡ଼ କରୁଛି? ଗୋଟେ ମୁଢ଼ି ଖାଇକି ଜିଏସଟିରେ ଗୋଟେ ସାଧାରଣ ଲୋକ ଜିଏସଟି ଦେଉନି? ତ ସେ ସାଧାରଣ ଲୋକ କରିବ କ'ଣ ଏଥିରେ? ଏ ସାଧାରଣ ଲୋକମାନଙ୍କ ପାଇଁ ଆପଣ କଲେ କ'ଣ? 3000 ଟଙ୍କା ଆପଣଙ୍କର ଭତ୍ତା କହିଥିଲେ, ତାହା ବଢ଼େଇଲେ ନାହିଁ। 3100 ଟଙ୍କା, ସରି, ଯେଉଁ ଆମର ବିଲ୍ ଆପଣଙ୍କର ମାଗଣା କହିଥିଲେ, 300 ୟୁନିଟ୍ର ବିଜୁଳି ମାଗଣା, ତାହା ହୋଇପାରିଲା ନାହିଁ।
ରତ୍ନଭଣ୍ଡାର କଥା ଚାଲିଥିଲା, ତାହା କାହିଁ ବନ୍ଦ ହୋଇ ପଡ଼ିଲା? ରତ୍ନଭଣ୍ଡାର କେତେ ରତ୍ନ ରହିଲା, ତାହା ସର୍ବଜନୀନ ହେଲା ନାହିଁ, ଆମେ ଦେଖିଲୁ ନାହିଁ। ଆଜିକା ଡେଟ୍ରେ ଆପଣ ଏଇ ସୁଭଦ୍ରା ଯୋଜନାଟି କରିଛନ୍ତି, ୟା ଦେହରେ କେତେ ସ୍ତ୍ରୀ ଲୋକ ପାଇବେ, କେତେ ନ ପାଇବେ, ତାହା ତ ଜଣା ନାହିଁ। କିନ୍ତୁ ପରିସ୍ଥିତି କ'ଣ ହେଲାଣି? ଲୋକମାନେ ଚିପା ଚିପି ହୋଇ ମରିଗଲେଣି। ଏଇ ଯେଉଁ କ୍ଷତି ଘଟିଲା, ଏଇ ଯେଉଁ ଲୋକମାନେ ଆଜି ଏତେ ଲାଇନ୍ ଲଗେଇଥିଲେ, ଏଇ ଯେଉଁ ଲୋକମାନଙ୍କର ଏଇ ଯେଉଁ ଚିପା ଯେଉଁଟା ହେଲା, ଚିପା ଚିପି ହେଲା, ଭିଡ଼ିଓ ଚାଲୁଛି ଆପଣଙ୍କ ସ୍କ୍ରିନ୍ରେ, ଏଥିପାଇଁ ଦାୟୀ କିଏ ରହିବ? ଗୋଟେ ସାଧାରଣ ଲୋକ ଗୋଟେ ଜମ ଯନ୍ତ୍ରଣା ପାଇଲାନି? ଆପଣ ଯଦି ଏଇ ସ୍କିମ୍ କରିବାର ଥିଲା, ଆପଣ ଅନଲାଇନ୍ ପ୍ରୋସେସ୍ କରିବେ। ଅନଲାଇନ୍ ଘର ଘର ବୁଲିକି ଯେମିତି ଭୋଟ ମାଗୁଥିଲେ, ଘର ଘର ବୁଲିକି ସେମିତି ଫର୍ମ ଦେଇ ତାଙ୍କର ଆଧାର କାର୍ଡ଼ ଭେରିଫିକେସନ୍ସ ପାଇଁ ଟିମ୍ ବନେଇବା କଥା। ଗୋଟେ ଗୋଟେ ଗାଁକୁ ସେପାରେଟ୍ ଗୋଟେ ଗୋଟେ ମ୍ୟାନେଜମେଣ୍ଟ କରିବା ପାଇଁ ଟିମ୍ ବନେଇବା କଥା, କି ଗୋଟେ କି ଦୁଇଟା କି ତିନିଟା ଗାଁର ଜାଗାରେ ଗୋଟେ ଗୋଟେ ୟୁନିଟ୍ ଖୋଲିବା କଥା, ସଠିକ୍ ଇନଫର୍ମେସନ୍ ଦେବା କଥା। ଲୋକମାନେ ସମସ୍ତେ ଆପ୍ଲାଏ କରୁଛନ୍ତି, ଯେଉଁମାନେ 21ରୁ 60 ବର୍ଷ ବୟସ ଭିତରେ ଅଛନ୍ତି, ସମସ୍ତେ ଆପ୍ଲାଏ କରୁଛନ୍ତି। କିନ୍ତୁ କାହାର ଇନକମ୍ 15 ଲକ୍ଷରୁ ଅଧିକା ଅଛି, କାହାର ନାଁରେ, କାହାର ଫ୍ୟାମିଲିରେ ଚାରିଚକିଆ ଅଛି। ଆପଣ କହିବେ, ମୁଁ ମୋ ସ୍ତ୍ରୀ ତ ଆପ୍ଲାଏ କଲା, ମୋ ନାଁରେ ଚାରିଚକିଆ ଅଛି, ସିଏ ଜାଣିବେ କେମିତି? ସବୁ ଜାଣିପାରିବେ ଆଜ୍ଞା। ଆପଣଙ୍କ ଆଧାର କାର୍ଡ଼ ନେଉଛନ୍ତି ଆଉ ଆପଣଙ୍କର ଆଧାର କାର୍ଡ଼ରେ ସମସ୍ତେ ଲିଙ୍କ ଅଛ। ରାସନ କାର୍ଡ଼କୁ ସେମାନେ ବି ମାନେ ଟ୍ୟାଲି କରିବେ ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସରେ ସେଠି ଆପ୍ରୁଭାଲ୍ ଅଛି ଆରବିଆଇର, କି ଆପଣଙ୍କ ଆଧାର କାର୍ଡ଼ ନେଇ ସେ ଜାଣିପାରିବେ କି ଆପଣଙ୍କର ଫ୍ୟାମିଲିର ଇନକମ୍ ପ୍ରୋସେସ୍ କ'ଣ। ଏଥିରେ ଫାଇଦା ରହିଲା କାହାର? ଏଥିରେ ଲୋକମାନେ ଯେଉଁ ହନ୍ତସନ୍ତ ହେଲେ, ଇଏ ତ ଏମିତି ହେଲା ବେଳକୁ 5 ବର୍ଷ ଗଡ଼ି ଯାଇଥିବ। ଆପଣ ପ୍ରଥମ ପର୍ଯ୍ୟାୟର କିସ୍ତି କେତେବେଳେ ଦେବେ? କେଉଁ ଲୋକମାନେ ଏଠି ଆପ୍ଲାଏ କରିବେ, କେଉଁ ଲୋକ ପାଇବେ ନାହିଁ? ସେ ମାଉସୀଟି ଯେଉଁ କାନ୍ଦୁଛି, ରଡ଼ି କରି ଚିତ୍କାର କରି ଯେଉଁ କାନ୍ଦୁଛି, ତା ପାଇଁ ମାନେ ଏଇସବୁ ଜିନିଷରେ ମାନେ ରେସ୍ପନ୍ସିବିଲିଟି ସେ କାହାକୁ କରିବ? ମାଉସୀ କାହାକୁ ରେସ୍ପନ୍ସିବିଲିଟି କରିପାରିବ ନାହିଁ। ଲୋଭ କରିକିରି ତୁ ଯେଉଁ ଭୋଟଟି ଦେଇଥିଲୁ 3000 ଟଙ୍କା ଭତ୍ତା ପାଇବୁ ବୋଲି, ଆଜି ସେଇ ଜିନିଷର ପାଇଁକା ଆଜି ତୁ ଏଇସବୁ ଜିନିଷ ଭୋଗୁଛୁ ଲୋ ମାଉସୀ। ଯେଉଁ ମାଉସୀଟି କାନ୍ଦୁଛି ଭେଁ ଭେଁ ହେଇକିରି, ତାକୁ ଚିପି ଦେଲେ ମାରି ଦେଇଥାନ୍ତେ। ବୁଢ଼ୀ ଲୋକଟେ ମରିଯିବ, ପଡ଼ିଗଲେ ଚିପି ହେଇଯିବ। କେମିତି ଚଢ଼ି ଯାଉଛନ୍ତି ସବୁ ଲୋକମାନେ, ଆପଣ ଦେଖୁଛନ୍ତି ଭିଡ଼ିଓରେ। ଗୋଟେ ସ୍ପେସ୍ ଟେକ୍ନୋଲୋଜି ମୁଁ ଆପଣଙ୍କୁ ଦେଖେଇବି, ରୁହନ୍ତୁ, ୱେଟ୍ କରନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍ ଉପରକୁ ଆଣୁଛି ଗୋଟେ ସ୍ପେସ୍ ଟେକ୍ନୋଲୋଜିର କାମ। ଦେଖନ୍ତୁ, ଆମର ଟଙ୍କା ଗୁଡ଼ାକ କେମିତି ଟାଇପ୍ର ବର୍ବାଦ ହେଉଛି। ଦେଖନ୍ତୁ ଆପଣ, ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ଚଲେଇଲି, ଦେଖନ୍ତୁ, ଦେଖିପାରୁଛନ୍ତି? ଦେଖନ୍ତୁ, ଇଏ ହେଲା ସ୍ପେସ୍ ଟେକ୍ନୋଲୋଜି ଏଇଟା। ଦେଖନ୍ତୁ, ଏବେ ହେଇଥିଲା ଏଇ ଯେଉଁ ପୋଲ ତିଆରି ହେଇଥିଲା ନରେନ୍ଦ୍ର ମୋଦିଜୀ, ଏକୁ କହୁଛନ୍ତି 4 ବର୍ଷ ତଳର ପୋଲ, ଏ 40 ବର୍ଷ ତଳର ପୋଲ ଥିଲା ଏଇଟା। ଠିକ ଅଛି, 40 ବର୍ଷ ତଳର ଯଦି ପୋଲ ଥିଲା, ଏଇଟା କରିଥିଲା କିଏ? କଂଗ୍ରେସ ସରକାର ଥିଲା, 40 ବର୍ଷ ପୂର୍ବରୁ ତିଆରି କରିଥିଲା। ଛାଡ଼ିଲା କେତେବେଳେ? 2014ରେ ଜିତିଲେ ନରେନ୍ଦ୍ର ମୋଦି, ବିଜେପି ସରକାର ଆସିଲା। 2014ରୁ 24 ପର୍ଯ୍ୟନ୍ତ ଲୋକ ପୁଣି ତା ଉପରେ ଯିବା ଆସିବା କରୁଥିଲେ। କେମିତି ଯିବା ଆସିବା କରୁଥିଲେ ଦେଖିପାରୁଛନ୍ତି ତ? ଭିଡ଼ିଓ ଚାଲିଥିଲା ଆପଣଙ୍କ ସାମ୍ନାରେ, ଏବେ ବି ଚଲାଉଛି ମୁଁ ସ୍କ୍ରିନ୍ ଉପରେ ଭିଡ଼ିଓ ଆପଣଙ୍କର। ଏଇ ଯେଉଁ ଏଇଟା ଯେତେବେଳେ ତିଆରି କରିଥିଲେ ରାହୁଲ ଗାନ୍ଧୀ, କ'ଣ 2014ରେ ଯେତେବେଳେ ଆମର ଯେଉଁ କଂଗ୍ରେସ ସରକାର ଯେତେବେଳେ ଗଲା, ଆମର ବିଜେପି ସରକାର ଆସିଲା, ସେ ରେସ୍ପନ୍ସିବିଲିଟି ନେବା କାହାର କି ନାଇଁ, ଏତେ ବର୍ଷର ପୋଲ କଂଗ୍ରେସ ଗୋଟେ କରିକି ଯାଇଛି, ତାହାକୁ ଆମେ ମ୍ୟାନେଜ କରିବା, ଲସ୍ ହବ, ଲସ୍ ଆମରି ଟ୍ୟାକ୍ସ ଟଙ୍କାରେ ହୋଇଥିଲା, ଲୋକମାନେ ତାର ସୁବିଧା ନେଉଥିଲେ। ସରକାର ଯେତେବେଳେ ଚେଞ୍ଜ ହେଲେ, ଗୋଟେ ନୂଆ ସରକାରର କର୍ତ୍ତବ୍ୟ ସେ ଜିନିଷ ଉପରେ ତାକୁ ମ୍ୟାନେଜମେଣ୍ଟ କରିବାର ରେସ୍ପନ୍ସିବିଲିଟି ନୂଆ ଯିଏ ସରକାର ଅଛି। କିନ୍ତୁ ତାହା କ'ଣ କଲା? ଦେଖନ୍ତୁ, ଏଇ ପୋଲଟି ଯେଉଁ ଭାଙ୍ଗିଲା, କେତେ କୋଟି ଟଙ୍କାର ଲସ୍ ଖାଇଲେ ଆମେ। ଏଇ ଯେଉଁ ଲସ୍ଟି ହେଲା, ଇଏ ବି ମଧ୍ୟ ଆମର ଟ୍ୟାକ୍ସ ଟଙ୍କା, ଆମେ ବି ଏହାରି ଉପରେ ଟ୍ୟାକ୍ସ ପେୟାର କରୁଛୁ। ଏସବୁ ପାଇଁ ଦାୟୀ କିଏ ରହିବ? ଏହା ପାଇଁ ରେସ୍ପନ୍ସିବିଲିଟି କିଏ ରହିବ? ଲୋକମାନେ, କେବଳ ସାଧାରଣ ଜନତା ଏଇସବୁ ଜିନିଷରେ ଭାଗିଦାର ହେଉଛନ୍ତି, ଏମାନେ ଅସୁବିଧାକୁ ଫେସ୍ କରୁଛନ୍ତି। ଟଙ୍କା ଗଲା ବାପସ, ଏବେ ତ 200 ଲକ୍ଷ କୋଟି ଟଙ୍କାର ଋଣ ପହଞ୍ଚିଲାଣି। ତ ଆମର କଳାଧନ ଯେଉଁ ସେତେବେଳେ ପ୍ରହସନ ଚାଲିଲା, ଯେଉଁ ଲୋକମାନେ ପ୍ରାଣ ହରାଇଲେ, ପଇସା ଥାଇକି କିଏ ମାଆକୁ ହରାଇଲା, କିଏ ଛୁଆକୁ ହରାଇଲା, କିଏ ନିଜେ ନିଜକୁ ହରାଇଲା, କାହିଁକିନା ପଇସା ଦେଇପାରିଲାନି, ଟ୍ରିଟମେଣ୍ଟ ହେଇପାରିଲା ନାହିଁ, ପଇସା ଉଠିଲା ନାହିଁ, ଏଟିଏମ୍ରେ ଟଙ୍କା ନଥିଲା। ସେ ସମୟର କଷ୍ଟ କ'ଣ ଆପଣମାନେ ଜାଣିଥିବେ, ଯେଉଁମାନେ ଇଣ୍ଡିଆ ଭିତରେ ରହୁଛନ୍ତି। ପଇସା ଥାଇକି ବି ପଇସା ନଥିଲା ଭଳି କ'ଣଟା ଟଙ୍କା ବାପସ ପଳେଇ ଆସିଲା। ଯେଉଁ ଗୋଧି ମିଡ଼ିଆ ଚିତ୍କାର କରୁଥିଲେ, 2000 ଟଙ୍କିଆ ନୋଟ୍ ଉପରେ ଚିପ୍ ଲାଗିଛି, ମାଟି ତଳେ ପଶିକି ରହିଲେ ବି ତାକୁ ଭିଡ଼ିକିରି ବାହାର କରାହବ, ସେ କାହିଁ? ସେ ରୁବିକା ଲିଆକତ, ଅଞ୍ଜନା ଓମ୍ କଶ୍ୟପ, ସେ କ'ଣ ଏଇସବୁ ଇନଫର୍ମେସନ୍ସ ଦେଉଥିଲେ? ୟା ଉପରେ କିଛି ଗୋଧି ମିଡ଼ିଆ ଦେଖୁଛନ୍ତି ନା ଅନ୍ଧଭକ୍ତମାନେ କୋଶ୍ଚିନ୍ସ କରିପାରିବେ?
ଅନ୍ଧଭକ୍ତ କେମିତି ଅନ୍ଧଭକ୍ତ ୟୁନିଭର୍ସିଟିରେ ପାଠ ପଢୁଛନ୍ତି, ମୁଁ ଆଜି ତମକୁ ସେଇଟା ବି ଦେଖାଉଛି। ଟିକେ ୱେଟ୍ କରନ୍ତୁ, ମୁଁ ଆପଣଙ୍କ ସ୍କ୍ରିନ୍କୁ ଆଉ ଗୋଟେ ଭିଡ଼ିଓ ଆଣିବି ଏବେ, ଯେଉଁ ଭିଡ଼ିଓରେ ଆପଣ ଦେଖିବେ ହ୍ୱାଟ୍ସଅପ୍ ୟୁନିଭର୍ସିଟିର ପିଲା କେମିତି, ହ୍ୱାଟ୍ସଅପ୍ ୟୁନିଭର୍ସିଟିର ପିଲା ପାଠ ପଢ଼ିକିରି ଡିଗ୍ରୀ ନେଇଛନ୍ତି, ସେମାନେ କେମିତିଆ ଭାଷଣ ଦେଉଛନ୍ତି ବିଜେପିର ଅନ୍ଧଭକ୍ତ। ଦେଖନ୍ତୁ ଆପଣଙ୍କ ସାମ୍ନାରେ ଭୋଟ।
आजादी हुई है, ये 99 साल की लीज है। भारत कंप्लीटली आजाद नहीं है।
एक सेकंड, एक सेकंड, अरे ये बहुत बड़ी बात कर रही हैं। 99 साल की लीज थोड़ा एक्सप्लेन करेंगे?
जी हाँ, आप इतिहास के पन्ने उठाकर देखिए, उस टाइम पर जो ब्रिटिश सरकार में जो नेता थे, मैं बता रही हूँ।
अरे सुन तो लीजिए पहले पूरी बात जी।
जब स्वतंत्रता की बात चली और स्वतंत्रता आंदोलन चल रहे थे, तो आदरणीय नेहरू जी और महात्मा गांधी जी जब आगे थे, तो सरकार वो देना नहीं चाह रहा था ब्रिटिश क्राउन, और उन्हीं की ही शपथ ली गई थी, क्योंकि उस टाइम पे इलेक्शन नहीं हुए थे। नेहरू गांधी ने किसकी शपथ ली थी? ब्रिटिश क्राउन की शपथ ली थी, ना कि भारत के संविधान की शपथ।
ଛି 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 ରେ, ଧନ୍ୟ ତମ ଏଜୁକେସନ୍। ଛି ଛି ଛି, ଏଡ଼େ ବଡ଼ ପେଣ୍ଡାଲ ଉପରେ ବସିକିରି ତମ ଏଜୁକେସନ୍। 100 ବର୍ଷ ପାଇଁ ଲିଡ୍ରେ ନିଆହେଇଛି ଆମର ସ୍ୱାଧୀନତା। ଆମେ ସ୍ୱାଧୀନତା ପାଇଛୁ 100 ବର୍ଷ ପାଇଁ। ଧିକ ତମେ ଅନ୍ଧଭକ୍ତ, ତୁମର ସବୁ ହ୍ୱାଟ୍ସଅପ୍ ୟୁନିଭର୍ସିଟିକୁ ଧିକ। କେତେ କୋଟି ଟଙ୍କା, କେତେ ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ତୁମମାନଙ୍କୁ ପାଠ ପଢ଼ିବା ପାଇଁ ହ୍ୱାଟ୍ସଆପ୍ରେ ଖର୍ଚ୍ଚ କରୁଛନ୍ତି, ଯାହାର ନତିଜା ଇଏ। ୟାର ରିପୋର୍ଟ ବି ଆସିଥିଲା ଆପଣଙ୍କର। ଚେଷ୍ଟା କରିବି ରିପୋର୍ଟ ଆପଣଙ୍କର ସ୍କ୍ରିନ୍ ଉପରକୁ ଦେବା ପାଇଁ। ମୁଁ ମୋର ଏଡିଟରକୁ ରିକ୍ୱେଷ୍ଟ କରିବି। ଏହା ତ ମିଳିବନି, ଗୁଗଲରେ ମାରିଲେ। ଗୁଗଲକୁ ବି କିଣାଯାଇଛି, ଗୁଗଲକୁ ବି ତମେ ପଇସା ଦେଇକିରି ଏମିତି କିଣିଛନ୍ତି। ତମେ ଏବେ ମାରିବ ମାନେ ଯାହା ସର୍ଚ୍ଚ କରିବ ମୋଦିଜୀଙ୍କର ଭଲ ଆସିବ, ଖରାପ ଜମା ଦେଖାଯିବନି। ୟୁନିଭର୍ସିଟି ଉପରେ ହଜାର ହଜାର କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରାଯାଇଛି, ତାର ନତିଜା ଇଏ। 99 ବର୍ଷ ପାଇଁକା ଆମେ ଲିଜ୍ ନେଇଛୁ। ଅନ୍ଧଭକ୍ତ ତମେମାନେ ସବୁ ଅନ୍ଧ ହେଇକିରି ତମେ କ'ଣ କରୁଛ ନିଜେ ନିଜକୁ ବି ଜାଣିପାରୁନ। ତମ ମୋଦି ଚାଚା ଯାହା କହିବ ସେୟା ହିଁ ଠିକ୍ ଜିନିଷ। ସତ କୋଉଟା, ଭୁଲ କୋଉଟା, ଠିକ୍ କୋଉଟା, ମିଛ କୋଉଟା, ସତ କୋଉଟା, ଏହା ଆପଣ ନିର୍ଣ୍ଣୟ କରିପାରୁନାହାନ୍ତି। ଖାଲି ତ ଭାଷା ଆଉ ଭାଷା କହିବାର ମାଷ୍ଟର। ଏବେ ଗୋଟେ ଆମର ଭାଇନା ବନେଇଥିଲେ ଭିଡ଼ିଓ, ତାପରେ ଅଲଗା ୟୁଟ୍ୟୁବର ବାଲା ଭାଷା କହିଛନ୍ତି। କ'ଣ ନାଲିଆ ଗାମୁଛାକୁ ତମେ ଡରି ଯାଉଛ ଭାଇ? ତମେ ଭିଡ଼ିଓ ଡିଲିଟ୍ କର ତାଙ୍କର। ତମକୁ ତମେ କିଏ ଜାଣିଛନ୍ତି ଲୋକମାନେ, ତାଙ୍କ ଭିଡ଼ିଓ କୋଉମାନେ ଦେଖୁଛନ୍ତି ଆଉ ତମକୁ କୋଉମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି। ସେ କୁକୁରମାନଙ୍କ ସହିତ ତମେ ମାନେ କାହିଁକି ଲାଗୁଛ? ତୁମେ ତୁମ କାର୍ଯ୍ୟ କରିଚାଲ, ତୁମେ ସଠିକ ଜିନିଷ ଲୋକଙ୍କ ସାଙ୍ଗରେ ପରିବେଷଣ କରିଚାଲ। ମୁଁ ବି ତାକୁ ନାଲିଆ ଗାମୁଛାକୁ କିଛି ରିପ୍ଲାଏ ଦେଇଥିଲି, ଆଉ ଗୋଟେ ଲକ୍ଷେ ଭ୍ୟୁ ବି ଯାଇଥିଲା, 1 ମିଲିୟନ ଭ୍ୟୁ ଯାଇଥିଲା। କିନ୍ତୁ ମୁଁ ବାଧ୍ୟ କଲି, ଡିଲିଟ୍ କରିଦେଲି। କାହିଁକି ଡିଲିଟ୍ କଲି କି ଏମାନେ ତ ସତ୍ୟଟାକୁ ଗ୍ରହଣ କରିବେନି, ଆଉ ଗୋଟେ ଅଛି କପିରାଇଟ୍ ଷ୍ଟ୍ରାଇକ୍ ମାରିବେ। ଶିଖିଲେ କାହାଠୁ? ସେଇ ଓମ୍ ଶରଣଠୁ, ଓମ୍ ଶଙ୍କର ଓମ୍ ଶରଣମ ଶବ୍ଦବେଦୀ ଶଙ୍କରଠୁ ଶିଖିଲେ କପିରାଇଟ୍ କ୍ଲେମ୍ ଦେବା, ଏ ଯେଉଁ ଷ୍ଟ୍ରାଇକ୍ ଦେବା। କିନ୍ତୁ କପିରାଇଟ୍ ଷ୍ଟ୍ରାଇକ୍ ସିଏ କେମିତି ଦେଇଥିଲେ, କେଉଁ ଜାଗାରେ ଦେଇଥିଲେ? ଶଙ୍କର ଭାଇନା ଆମର ସଠିକ ଜିନିଷ କହିଥିଲେ, କିନ୍ତୁ ତମେ ବିନା ଆଧାରରେ ତମେ ତାଙ୍କକୁ ଟ୍ରୋଲ କଲ, ଭାଷା କହିଲ, ମାଇଲା ଷ୍ଟ୍ରାଇକ୍, ଫଟେଇ ଦେଲା ଏକାଥରେ। ତମେ ମାନେ କିନ୍ତୁ କ'ଣ କରିବ? ସତ୍ୟ ଜିନିଷଟାକୁ ଆମେ କହିଲେ ବି ଆପଣ ଗ୍ରହଣ କରିପାରିବେନି, ସେଥିପାଇଁ ଆପଣ ମାନେ ପର୍ସନାଲ ଆଟାକ୍ କରିବେ। ଏହା ତ ଆପଣଙ୍କର ଦଳର ବି ଅଛି ଜିନିଷ, ମାନେ ଦୋଷ ଅଛି ଏ ଦଳର। ସୁନୀତ ମୁଣ୍ଡାଙ୍କୁ ବାହାର କଲେ। ଭାବନ୍ତୁ, ଗୋଟେ ଲେଡିଜକୁ କେମିତି ଧକ୍କା ମାରିକି ବାହାର କଲେ। ଏହା ନାରୀ ସମ୍ମାନ? ଏଇଆ ହେଉଛି ନାରୀ ସମ୍ମାନ? ଏମିତିଆ ପଛରୁ ପୁରୁଷମାନେ କହୁଛନ୍ତି ଚାଲ ବାହାର ଚାଲ, ଏମିତି ବିହେଭିୟର ନାରୀମାନଙ୍କୁ। ସିଏ ବି ତମର ପ୍ରାର୍ଥୀ ଥିଲେ, ମେୟର ହେଇଥିଲେ ଆପଣଙ୍କ ବିଜେପି ତରଫରୁ। ବିଜେପି ପାଇଁ କ'ଣ ସିଏ କିଛି କରିନାହାନ୍ତି? ବିଜେପି ପାଇଁ କ'ଣ ତାଙ୍କର କିଛି ଅବଦାନ ନାହିଁ? ଆଜି ଆପଣମାନେ ତାଙ୍କୁ ଧକ୍କା ମାରିକି ବାହାର କରିଦେବେ? ଗୋଟେ ଲେଡିସ୍ ଗୋଟେ ଲେଡିସ୍କୁ ଧକ୍କା ମାରୁଛନ୍ତି। ସେ ମା ଜଣେ ଭାବିବା କଥା କି ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ଅଛି, ଏମିତି ଆମେ ଗୋଟେ ମିଡ଼ିଆ ସାମ୍ନାରେ କରିଦେବା? କ'ଣ ହେଇଛି ବୁଝିବା, କଥା ହେବା, ଡିସ୍କସନ୍ସ କରିକି ତାଙ୍କୁ ଆଲର୍ଟ କରିବା, ସମସ୍ତଙ୍କ ସାମ୍ନାରେ ମନା କରିବା। ସିଏ ତ କହୁଛନ୍ତି କି ମୋତେ କି ଗୋଟେ ମିଛ ଆଲିଗେସନ୍ସ ଲଗାଯାଇଛି। ଆଉ ଓଡ଼ିଶାରେ ତ କିଛି ନାହିଁ, ରିମୋଟ ତମର ସେଠି କୋଉଠି? ଦିଲ୍ଲୀରେ। ସେଠୁ ଚିପା ହବ, ଏଠି କାମ ହବ। ଇଏ କ'ଣ ଗୋଟେ କଥା? ଆଜିର ଉପସ୍ଥାପନା ଥିଲା, ଆପଣଙ୍କୁ ଆମେ ଜଣେଇବାର ଥିଲା କି ଟଙ୍କା ବନ୍ଦ ବେଳେ ଯେମିତି ଆପଣ ପେଲାପେଲି ହେଇଥିଲେ, ଏବେ ସୁଭଦ୍ରା ଯୋଜନା ପାଇଁ ଜମ ଯନ୍ତ୍ରଣା ପାଇବାକୁ ଯାଉଛନ୍ତି ଆପଣ, ସେଥିପାଇଁ ରେଡି ହେଇଯାଆନ୍ତୁ। ଆଜିର ଉପସ୍ଥାପନା କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ମତାମତ। ଆଉ।
ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓଟିକୁ। ସମସ୍ତେ ଜାଣନ୍ତୁ ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରୁଛନ୍ତି, ଆଉ ଏଇ ଭିଡ଼ିଓକୁ ଦେଖନ୍ତୁ କେମିତି ଜମ ଯନ୍ତ୍ରଣା ପାଇକିରି ଆପ୍ଲାଏ କରୁଛନ୍ତି। ପୁଣି ଦେଖାହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।